ହଁ ଭାଇ, ରିଏଲମି ତାର ସି ସିରିଜ୍ର ଆଉ ଗୋଟେ ନୂଆ ଜବରଦସ୍ତ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ରିଏଲମି C55। ୟାର ପ୍ରାଇସ୍ କେବଳ ₹11,000 ରହିଛି। ₹11,000 ଭିତରେ ଡିଜାଇନ୍ ପୁରା ଜବରଦସ୍ତ ଦେଖିବାକୁ ମିଳିଯାଉଛି ଆଉ ଡିସପ୍ଲେ ବହୁତ ହି ବଡ଼ ଦେଖିବାକୁ ମିଳିଯାଉଛି। କ୍ୟାମେରା କଥା କହିତେ ଗଲେ 64 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଛି। ତା ସହିତ ବହୁତ ହି ମାନେ ଗୋଟେ ବଢ଼ିଆ ଫିଚର୍ସ ମାନେ ଦେଖିବାକୁ ମିଳିଯାଉଛି ସ୍ମାର୍ଟଫୋନ୍ରେ। ତ ଆପଣ ଯଦି ବି ଫୋନ୍କୁ ଚାର୍ଜ ବସାଇବେ, ତାହେଲେ ଡିସପ୍ଲେ ଉପରେ କିଛି ଏଇପରି ଭାବରେ ଦେଖିବାକୁ ମିଳିଯିବ। ସବୁ କିଛି ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ କହିଦେବି। ରିଏଲମି C55 କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି ଆଉ ବାକି ମାନେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି। ତ ସବୁଥର ପରି ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ଟି ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ତ ଆପଣ ସ୍ମାର୍ଟଫୋନ୍ର ଡିଜାଇନ୍ ମାନେ ଦେଖିପାରୁଥିବେ, କେତେ ମାନେ ସୁନ୍ଦର ଭାବରେ ଦେଖିବାକୁ ମିଳିଯାଉଛି। ଆଉ ଫୋନ୍ର ଯେଉଁ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ତା ସହିତ କ୍ୟାମେରା ଡିଜାଇନ୍ ଯେଉଁ ରହିଛି ନା, କ୍ୟାମେରା ମଡେଲର ଡିଜାଇନ୍, ସେଟା ବି ବହୁତ ହି ବଢ଼ିଆ ଭାବରେ ଦେଖିବାକୁ ମିଳିଯାଉଛି। ଆଉ ଯେଉଁ ପ୍ରାଇସ୍ରେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି, ସ୍ଲିମ୍ ସ୍ମାର୍ଟଫୋନ୍ ବି ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ର ଡିଜାଇନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ପ୍ରାଇସ୍ ହିସାବରେ ତଗଡ଼ା ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଏବେ କଥା ପାଇଁ ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ପ୍ରାଇସ୍ ହିସାବରେ ବହୁତ ମାନେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି। 6.72 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ସେଣ୍ଟର ପଞ୍ଚ ହୋଲ୍ ବାଲା 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ହିସାବରେ ଡିସପ୍ଲେ ବହୁତ ହି ବଢ଼ିଆ ରହିଛି। ତ ଏବେ କଥା ପାଇଁ ସ୍ମାର୍ଟଫୋନ୍ କ୍ୟାମେରା ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯିବ, ଯାହାକି 64 megapixel main sensor, 2 megapixel depth sensor ଦେଖିବାକୁ ମିଳିଯାଉଛି ଆଉ ସେଲ୍ଫି କ୍ୟାମେରା କେବଳ 8 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ତ ଆପଣ ଫୋନ୍ର ଯେଉଁ କ୍ୟାମେରା ଡିଜାଇନ୍ ରହିଛି, ଏତେ ତ ବଡ଼ ମାନେ ସବୁକିଛି ଡିଜାଇନ୍ ଦେଖିବାକୁ ମିଳିଯାଉଛି। ତା ସହିତ ଏ ସ୍ମାର୍ଟଫୋନ୍ର ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ହିସାବରେ ଫାଷ୍ଟ ଚାର୍ଜିଂ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଆଉ ଏବେ କଥା ହେବା ପରଫର୍ମାନ୍ସ ବିଷୟରେ, ଯେ କି ପ୍ରୋସେସର କ'ଣ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ଏ ସ୍ମାର୍ଟଫୋନ୍ରେ ମିଡ଼ିଆଟେକ୍ ହେଲିଓ G88 ଏଇ 4G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ କି ଏଇଟା ଗୋଟେ 12 ନାନୋମିଟର ବାଲା ଚିପସେଟ୍ ହିଁ ରହିଛି। ଗେମିଂ କଥା କହିତେ ଗଲେ ଆପଣମାନେ ହାଲକା ଫୁଲକା ମାନେ ଗେମିଂ କରି ନେଇପାରିବେ, ଏତେ ମାନେ ଗେମିଂ ମାନେ କରିପାରିବେ ନାହିଁ। ତା ସହିତ ଏ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ଼୍ ଆଉ OS କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, ୱାନ୍ ପ୍ଲସ୍ର OS ମାନେ ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଆପଣମାନେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ଏକା ସାଙ୍ଗରେ ମାନେ ୟୁଜ୍ କରିନେଇପାରିବେ। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସ୍ଲିମ୍ ହେଲା ସହିତ ବି ଆପଣଙ୍କୁ ଏଇ ଯେଉଁ 3.5 mm earphone jack ଦେଖିବାକୁ ମିଳିଯାଉଛି। ଆଉ ତା ସହ ଏଥିରେ ଆପଣଙ୍କୁ ସବୁକିଛି ସେନ୍ସର ଦେଖିବାକୁ ମିଳିଯାଉଛି। ହେଲେ ଏଇ ସ୍ମାର୍ଟଫୋନ୍ରେ ଗୋଟେ ନୂଆ ଫିଚର୍ସ ଦେଖିବାକୁ ମିଳିଯାଉଛି। ରିଏଲମି ଏଇ ଫିଚର୍ସର ନାଁ ଦେଇଛି ମିନି କ୍ୟାପସୁଲ୍। ବେଶୀ ମାନେ ରିଏଲମି ଏଇ ଫିଚରଟିକୁ ହାଇଲାଇଟ୍ କରିଛି। ତ ଆପଣ ଯଦି ବି ନିଜ ସ୍ମାର୍ଟଫୋନ୍କୁ ଚାର୍ଜ ବସାଇବେ, ତାହେଲେ ଫୋନ୍ର ଡିସପ୍ଲେ ଯେଉଁ ସେଣ୍ଟର ପଞ୍ଚ ରହିଛି ନା, ସେଇଠି ମାନେ ଗୋଟେ ଏଇ ଟାଇପ୍ର ଦେଖିବାକୁ ମିଳିଯିବ ଗୋଟେ ନୂଆ ଡିଜାଇନ୍। ତ ଏଇ ଥିଲା ମାନେ ସବୁକିଛି ଫିଚର୍ସ ରିଏଲମି C55 smartphone. ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଲଞ୍ଚ ହେଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ତିନୋଟି ଭେରିଏଣ୍ଟରେ ରିଏଲମି ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି। 4 GB 64 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹11,000। 6 plus 64 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹12,000। ଆଉ ଗୋଟେ ମାନେ ହାୟର ଭେରିଏଣ୍ଟ ଦେଖିବାକୁ ମିଳିଯାଉଛି, 8 plus 128 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹14,000। ହେଲେ ଏବେ କଥା ଭାଇ, ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, 6 plus 64 GB, 8 plus 128 GB, ଏଇ ଯେଉଁ ଦୁଇଟି ଭେରିଏଣ୍ଟ ରହିଛି, ଆପଣ ଏଇ ଦୁଇଟି ଭେରିଏଣ୍ଟ ପ୍ରାଇସ୍କୁ ପୁରା ସ୍କିପ୍ କରିଦେବେ। ଏଇ ପ୍ରାଇସ୍ରେ ସ୍ମାର୍ଟଫୋନ୍କୁ ଜମା ବି କିଣିବେ ନାହିଁ। 4 GB 64 GB ଯେଉଁ ₹11,000ରେ ଦେଖିବାକୁ ମିଳିଯାଉଛି, ଆପଣ ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ। ପ୍ରାଇସ୍ ହିସାବରେ ଠିକ୍ଠାକ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି, ଦେଖି ବ୍ୟାଟେରୀ ଭଲ ରହିଛି, ଡିସପ୍ଲେ ବି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ସବୁଠୁ ମାନେ ଡିଜାଇନ୍ ଏଇ ସ୍ମାର୍ଟଫୋନ୍ର ବେଶୀ ମାନେ ହାଇଲାଇଟ୍ ଦେଖିବାକୁ ମିଳିଯାଉଛି। ଅଫଲାଇନ୍ ମାର୍କେଟରେ ଏ ସ୍ମାର୍ଟଫୋନ୍ ବହୁତ ବିକ୍ରି ହେବ କେବଳ ଡିଜାଇନକୁ ନେଇ। ହେଲେ ପ୍ରୋସେସର ମାନେ ପ୍ରାଇସ୍ ହିସାବରେ ଡିସେଣ୍ଟ ଦେଖିବାକୁ ମିଳିଯାଉଛି। ଯଦି ବି ଟିକେ ମାନେ ବେଟର ପ୍ରୋସେସର ୟୁଜ୍ କରାଯାଇଥାନ୍ତା, ମିଡ଼ିଆଟେକ୍ ହିଲିଓ G95 କିମ୍ବା G99, ତାହେଲେ ସ୍ମାର୍ଟଫୋନ୍ ପ୍ରାଇସ୍ ହିସାବରେ ଆହୁରି ବଢ଼ିଆ ଦେଖିବାକୁ ମିଳିଯାଇଥାନ୍ତା। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଡୁଆଲ ସ୍ପିକର ଦେଇଥିଲେ ଆହୁରି ବି ବଢ଼ିଆ ହେଇଥାନ୍ତା। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ରେ 64 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି ଯଦି ବି ସେଇ 2 ମେଗାପିକ୍ସେଲ କ୍ୟାମେରାକୁ କାଟିକି 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଇଥାନ୍ତା, ତାହେଲେ କ୍ୟାମେରାରେ ଆହୁରି ବଢ଼ିଆ ଦେଖିବାକୁ ମିଳିଯାଇଥାନ୍ତା। ବାସ୍ ଏଇ କିଛି ମାନେ ଏପଟ ସେପଟ ରହିଛି। ତ ଆପଣ ଯଦି ବି ₹11,000ରେ ସ୍ମାର୍ଟଫୋନ୍ ଖୋଜୁଥିଲେ, ତାହେଲେ ଏଇ ସ୍ମାର୍ଟଫୋନ୍କୁ ନିହାତି ଦେଖିନେବେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।